ଶ୍ରୀମଦ ଭାଗବତ ମହାପୁରାଣ ତୃତୀୟ ସ୍କନ୍ଦ ଷୋଡଶ ଅଧ୍ୟାୟ। ଜୟ ବିଜୟଙ୍କର ବୈକୁଣ୍ଠରୁ ପତନ। ବ୍ରହ୍ମା କହିଲେ, ହେ ଦେବଗଣ, ଯୋଗନିଷ୍ଠ ସନକାଦି ମୁନିମାନେ ଏପରି ସ୍ତୁତି କରିବାରୁ ବୈକୁଣ୍ଠ ନିବାସ ଶ୍ରୀହରି ସେମାନଙ୍କୁ ପ୍ରଶଂସା କରି କହିଲେ, ଭଗବାନ କହିଲେ, ହେ ମୁନିଗଣ, ଏହି ଜୟ ବିଜୟ ହେଉଛନ୍ତି ମୋର ପାର୍ଷଦ। ଏମାନେ ମୋତେ ଖାତିର ନ କରି ଆପଣମାନଙ୍କ ପ୍ରତି ଘୋର ଅପରାଧ କରିଛନ୍ତି। ଆପଣମାନେ ମଧ୍ୟ ମୋର ଅନୁଗତ ଭକ୍ତ। ତେଣୁ ଏପରି ଭାବରେ ଏମାନେ ମୋତେ ଅବଜ୍ଞା କରିଥିବାରୁ ଆପଣମାନେ ଏମାନଙ୍କୁ ଯେଉଁ ଦଣ୍ଡ ବିଧାନ କରିଛନ୍ତି, ମୁଁ ତାହାକୁ ସମର୍ଥନ କରୁଛି। ବ୍ରାହ୍ମଣ ହେଉଛନ୍ତି ମୋର ପରମ ଆରାଧ୍ୟ। ମୋର ଅନୁଚରମାନଙ୍କ ଦ୍ୱାରା ଆପଣମାନଙ୍କୁ ଯେଉଁ ଅପମାନିତ କରାଗଲା, ମୁଁ ଭାବୁଛି ତାହା ହେଉଛି ମୋ ଦ୍ୱାରା କରାଯାଇଥିବା ଅପମାନ। ତେଣୁ ମୁଁ ପ୍ରାର୍ଥନା କରୁଛି ଯେ ଆପଣମାନେ ମୋ ପ୍ରତି ପ୍ରସନ୍ନ ହୁଅନ୍ତୁ। ସେବକମାନେ ଅପରାଧ କଲେ ଜଗତ ଲୋକେ ସେମାନଙ୍କର ସ୍ୱାମୀ ବା ମାଲିକକୁ ହିଁ ଦୋଷୀ ଦିଅନ୍ତି। ତେଣୁ ସେବକ ଭଲ କରୁ କି ମନ୍ଦ କରୁ, ତାହାର ନିନ୍ଦା ବା ପ୍ରଶଂସା ମାଲିକ ହିଁ ପାଏ। ଚର୍ମରୋଗ ଯେପରି ଶରୀରର ଚମଡ଼ାକୁ ଦୂଷିତ କରିଦିଏ, ସେବକ କରିଥିବା ମନ୍ଦ କର୍ମ ସେହିପରି ପ୍ରଭୁଙ୍କୁ ନିନ୍ଦିତ କରିଦିଏ। ମୋର ନିର୍ମଳ ସୁଯଶ ସୁଧାରେ ବୁଡ଼ ପକାଇଲେ ଚାଣ୍ଡାଳ ପର୍ଯ୍ୟନ୍ତ ସମଗ୍ର ଜଗତ ଅବିଳମ୍ବେ ପବିତ୍ର ହୋଇଯାଏ। ତେଣୁ ମୁଁ ବୈକୁଣ୍ଠ ବୋଲି କଥିତ ହୁଏ। କିନ୍ତୁ ଏହି ପବିତ୍ର କୀର୍ତ୍ତି ବାସ୍ତବରେ ବ୍ରାହ୍ମଣଙ୍କ ଦ୍ୱାରା ହିଁ ମୋତେ ପ୍ରାପ୍ତ ହୋଇଛି। ତେଣୁ ଯେ କେହି ଆପଣଙ୍କର ବିରୁଦ୍ଧାଚରଣ କରିବ, ସେ ମୋର ନିଜର ଭୁଜ ହୋଇଥିଲେ ବି ମୁଁ ତାକୁ ତୁରନ୍ତ କାଟିଦେବି। ବ୍ରାହ୍ମଣମାନଙ୍କର ସେବା କରିବାର ପ୍ରଭାବରୁ ହିଁ ମୋର ଚରଣ ଧୂଳିକୁ ଏପରି ପବିତ୍ରତା ମିଳିଛି ଯେ ଯାହା ତତ୍କାଳ ସକଳ ପାପ ନଷ୍ଟ କରିଦିଏ। ଏବଂ ମୋତେ ଏପରି ସୁନ୍ଦର ସ୍ୱଭାବ ମିଳିଛି ଯେ ମୁଁ ଉଦାସୀନ ହୋଇ ରହିଲେ ବି ଯେଉଁ ଲକ୍ଷ୍ମୀଙ୍କର ଲେଶମାତ୍ର କୃପା କଟାକ୍ଷ ପାଇବାକୁ ବ୍ରହ୍ମାଦି ଦେବତାମାନେ ନାନା ପ୍ରକାର ନିୟମ ଓ ବ୍ରତ ପାଳନ କରୁଛନ୍ତି, ସେହି ଲକ୍ଷ୍ମୀ ମୋତେ କ୍ଷଣକ ପାଇଁ ମଧ୍ୟ ଛାଡ଼ୁନାହାନ୍ତି। ଯେଉଁ ବ୍ରାହ୍ମଣ ନିଜର ସକଳ କର୍ମଫଳ ମୋ ପାଖରେ ଅର୍ପଣ କରିଦେଇ ସଦା ସନ୍ତୁଷ୍ଟ ରହନ୍ତି, ସେହିପରି ନିଷ୍କାମ ବ୍ରାହ୍ମଣକୁ ଯଜମାନ ଯେତେବେଳେ ଘୃତପକ୍ୱ ଅନ୍ନ ବ୍ୟଞ୍ଜନାଦିରେ ସନ୍ତୁଷ୍ଟ କରେ, ସେତେବେଳେ ତାହାଙ୍କ ମୁଖ ମାଧ୍ୟମରେ ଭୋଜନ କରି ତାହାଙ୍କ ପ୍ରତ୍ୟେକ ଗ୍ରାସରେ ମୁଁ ଯେପରି ତୃପ୍ତ ହୋଇଯାଏ, ଯଜ୍ଞରେ ଅଗ୍ନିରୂପ ମୁଖରେ ଦେଇଥିବା ଆହୁତି ଗ୍ରହଣ କରି ମୁଁ ସେପରି ତୃପ୍ତ ହୋଇପାରେ ନାହିଁ। ମୋର ଚରଣ ଉଦକ ରୂପୀ ଗଙ୍ଗା ଚନ୍ଦ୍ରଶେଖର ଶିବଙ୍କ ସମେତ ସମଗ୍ର ଜଗତକୁ ପବିତ୍ର କରିଥାଏ। ଏପରି ପରମ ପବିତ୍ର ଏବଂ ପରମେଶ୍ୱର ହୋଇ ମଧ୍ୟ ମୁଁ ଯାହାଙ୍କର ଚରଣରଜୁକୁ ମୁକୁଟରେ ଧାରଣ କରେ, ସେହି ବ୍ରାହ୍ମଣମାନଙ୍କର କର୍ମକୁ କିଏ ଭଲା ସହନ ନ କରିବ? ବ୍ରାହ୍ମଣ, ଦୁଗ୍ଧବତୀ ଗାଈ ଓ ଅନାଥ ପ୍ରାଣୀ ଏମାନେ ହେଉଛନ୍ତି ମୋର ହିଁ ଶରୀର। ବିଭିନ୍ନ ପାପ ଦ୍ୱାରା ବିବେକ ଦୃଷ୍ଟି ନଷ୍ଟ ହୋଇଯାଇଥିବାରୁ ଯେଉଁ ଲୋକ ଏମାନଙ୍କୁ ମୋଠାରୁ ଭିନ୍ନ ବୋଲି ଭାବନ୍ତି, ସେମାନଙ୍କୁ ମୋ ଦ୍ୱାରା ନିଯୁକ୍ତ ଯମରାଜର ସର୍ପ ପରି କ୍ରୋଧୀ ଶାଗୁଣା ରୂପଧାରୀ ଦୂତମାନେ ଅତ୍ୟନ୍ତ କ୍ରୋଧରେ ନିଜ ଥଣ୍ଟରେ ଖୁମ୍ପି ଖୁମ୍ପି ଖାଇଯିବେ। ବ୍ରାହ୍ମଣ ତିରସ୍କାର କରି କଟୁ କଥା କହିଲେ ମଧ୍ୟ ତାଙ୍କୁ ମୋର ସ୍ୱରୂପ ବୋଲି ଜାଣି ଯେଉଁମାନେ ପ୍ରସନ୍ନ ଚିତ୍ତରେ ଓ ଅମୃତମୟ ମୃଦୁହାସଯୁକ୍ତ ମୁଖରେ ତାଙ୍କୁ ଆଦର କରନ୍ତି ତଥା ପୁତ୍ର ବୃଦ୍ଧ ପିତାଙ୍କୁ ଓ ମୁଁ ଆପଣମାନଙ୍କୁ ଯେପରି ମନାଏ ସେହିପରି ବିନୟ ବଚନରେ ପ୍ରାର୍ଥନା କରି ବ୍ରାହ୍ମଣକୁ ଶାନ୍ତି କରନ୍ତି, ସେମାନେ ମୋତେ ବଶ କରି ନିଅନ୍ତି। ମୋର ଏହି ସେବକ ଦୁଇ ଜଣ ମୋର ଅଭିପ୍ରାୟ ବୁଝି ନଥିବାରୁ ହିଁ ଆପଣମାନଙ୍କୁ ଅନୁମାନିତ କରିଦେଲେ। ତେଣୁ ମୋର ଅନୁରୋଧ ରଖି ଆପଣମାନେ କେବଳ ଏତିକି କୃପା କରନ୍ତୁ ଯେ ଏମାନଙ୍କର ନିର୍ବାସନ କାଳ ଶୀଘ୍ର ସମାପ୍ତ ହୋଇଯାଉ। ଏମାନେ ନିଜ ଅପରାଧ ଅନୁରୂପ ଅଧମ ଗତି ଭୋଗ କରି ଶୀଘ୍ର ମୋ ପାଖକୁ ଫେରିଆସନ୍ତୁ। ବ୍ରହ୍ମା କହିଲେ, ହେ ଦେବଗଣ, ସନକାଦି ମୁନି କ୍ରୋଧାବିଷ୍ଟ ଥିଲେ ମଧ୍ୟ ଭଗବାନଙ୍କ ବିନୟଭରା ମଧୁର ବାଣୀ ଶୁଣି ସେମାନେ ମନ୍ତ୍ରମୁଗ୍ଧ ପରି ଅତୃପ୍ତ ମାନସରେ ତାହା ଆହୁରି ଶୁଣିବାକୁ ଚାହୁଁଥିଲେ। ଭଗବାନଙ୍କର ବାଣୀ ଅତ୍ୟନ୍ତ ମନୋହର ଓ ସଂକ୍ଷିପ୍ତ ଥିଲା, କିନ୍ତୁ ତାହା ଏତେ ଅସମ୍ପୂର୍ଣ୍ଣ, ସାରବାନ, ଦୁର୍ବେଦ୍ୟ ଓ ଗୂଢ଼ ହୋଇଥିଲା ଯେ ଅବଧାନପୂର୍ବକ ଶୁଣିବା ଓ ବିଚାର କରିବା ପରେ ମଧ୍ୟ ସେ ଭଗବାନ କ'ଣ କହିବାକୁ ବା କରିବାକୁ ଚାହୁଁଛନ୍ତି ତାହା ସେମାନେ ସ୍ପଷ୍ଟ ଜାଣିପାରିଲେ ନାହିଁ। ଭଗବାନଙ୍କର ଏଭଳି ଅଦ୍ଭୁତ ଉଦାରତା ଦେଖି ସନକାଦି ମୁନି ଅତ୍ୟନ୍ତ ହର୍ଷିତ ହେଲେ ଏବଂ ସେମାନଙ୍କର ସର୍ବାଙ୍ଗ ପୁଲକିତ ହୋଇଗଲା। ତାପରେ ଯୋଗମାୟାର ପ୍ରଭାବରେ ନିଜର ପରମ ଐଶ୍ୱର୍ଯ୍ୟ ପ୍ରକଟ କରୁଥିବା ପ୍ରଭୁଙ୍କୁ ସେମାନେ କରଯୋଡ଼ି ବିନୟରେ ସ୍ତୁତି କଲେ। ସନକାଦି ମୁନିମାନେ କହିଲେ, ଭଗବାନ, ଆପଣ ସର୍ବେଶ୍ୱର ହୋଇ ମଧ୍ୟ ଆମକୁ କହିଲେ ମୋ ପ୍ରତି କୃପା କରନ୍ତୁ। ଆମେ ସେଥିରୁ ଆପଣଙ୍କର ଅଭିପ୍ରାୟ କିଛି ବୁଝିପାରୁନାହୁଁ। ପ୍ରଭୁ, ଆପଣ ହେଉଛନ୍ତି ବ୍ରାହ୍ମଣମାନଙ୍କର ପରମ ହିତକାରୀ। ତେଣୁ ଲୋକ ଶିକ୍ଷା ନିମନ୍ତେ ବ୍ରାହ୍ମଣମାନଙ୍କୁ ନିଜର ଆରାଧ୍ୟ ଦେବ ବୋଲି କହିବା ଆପଣଙ୍କ ପକ୍ଷରେ ସ୍ୱାଭାବିକ। କିନ୍ତୁ ବାସ୍ତବରେ ଆପଣ ହିଁ ହେଉଛନ୍ତି ବ୍ରାହ୍ମଣମାନଙ୍କର ତଥା ଦେବାଧିଦେବ ବ୍ରହ୍ମାଙ୍କର ମଧ୍ୟ ଆତ୍ମା ଓ ଆରାଧ୍ୟ ଦେବ। ଆପଣଙ୍କଠାରୁ ହିଁ ସନାତନ ଧର୍ମ ଉତ୍ପନ୍ନ ହୋଇଛି।
ଆପଣଙ୍କର ଅବତାରମାନଙ୍କ ଦ୍ୱାରା ହିଁ ସମୟାନୁସାରେ ସେହି ଧର୍ମ ସୁରକ୍ଷିତ ହୋଇଛି ତଥା ଆପଣ ହିଁ ନିର୍ବିକାର ସ୍ୱରୂପ ଓ ଧର୍ମର ପରମ ଗୁହ୍ୟ ରହସ୍ୟ। ଏହା ଶାସ୍ତ୍ରମାନଙ୍କର ମତ। ଆପଣଙ୍କ କୃପାଲାଭ କରି ନିର୍ବୁଦ୍ଧି ପରାୟଣ ଯୋଗୀଜନ ଅତି ସହଜରେ ମୃତ୍ୟୁରୂପୀ ସଂସାର ସାଗରକୁ ପାରି ହୋଇଯାଆନ୍ତି। ଏଭଳି ପ୍ରଭୁଙ୍କ ଭଲା ଅନ୍ୟ କେଉଁ ଲୋକ କୃପା କରିପାରିବ? ଭଗବାନ, ଯେଉଁ ଲକ୍ଷ୍ମୀଙ୍କର ଚରଣ ରଜକୁ ଅନ୍ୟ ଅର୍ଥାର୍ଥୀ ଲୋକେ ସର୍ବଦା ଆପଣା ମସ୍ତକରେ ଧାରଣ କରନ୍ତି, ସେହି ଲକ୍ଷ୍ମୀ ନିରନ୍ତର ଆପଣଙ୍କ ସେବାରେ ଲାଗି ରହନ୍ତି। ଏଥିରୁ ଜଣାପଡ଼ୁଛି ଯେ ଭାଗ୍ୟବାନ ଭକ୍ତମାନେ ଆପଣଙ୍କ ଚରଣରେ ଅର୍ପଣ କରିଥିବା ସଜ ତୁଳସୀ ମାଳା ଉପରେ ଗୁଞ୍ଜରଣ କରୁଥିବା ଭ୍ରମରମାନଙ୍କ ପରି ସେହି ଲକ୍ଷ୍ମୀ ମଧ୍ୟ ଆପଣଙ୍କ ପାଦପଦ୍ମକୁ ହିଁ ନିଜର ନିବାସସ୍ଥାନ କରିଦେବାକୁ ଚାହାନ୍ତି। କିନ୍ତୁ ଆପଣ ଭକ୍ତଙ୍କ ପ୍ରତି ଯେପରି ବିଶେଷ ସ୍ନେହ ରଖନ୍ତି, ନିରନ୍ତର ସେବାରେ ଲାଗିଥିବା ପବିତ୍ର ଚରିତ୍ର ଲକ୍ଷ୍ମୀକୁ ମଧ୍ୟ ସେହିପରି ବିଶେଷ ଆଦର କରନ୍ତି ନାହିଁ। ଆପଣ କେବଳ ଭକ୍ତମାନଙ୍କୁ ହିଁ ବିଶେଷ ଆଦର କରନ୍ତି। ଆପଣ ତ ସ୍ୱୟଂ ହେଉଛନ୍ତି ଭଜନୀୟ ଗୁଣମାନଙ୍କର ଆଶ୍ରୟ। ଏହିପରି ଅବସ୍ଥାରେ ଆପଣ ହିଁ କୁହନ୍ତୁ, କ'ଣ ଏତେ ଏଣେ ତେଣେ ବିଚରଣ କରୁଥିବା ବ୍ରାହ୍ମଣମାନଙ୍କର ଚରଣ ସ୍ପର୍ଶରେ ପବିତ୍ର ହୋଇଥିବା ମାର୍ଗର ଧୂଳି ଓ ଶ୍ରୀବତ୍ସ ଚିହ୍ନ ଆପଣଙ୍କୁ ପବିତ୍ର କରିପାରୁଥିବ, ନା ଏସବୁ ଦ୍ୱାରା ଆପଣଙ୍କ ଶୋଭା ବଢ଼ିପାରୁଥିବ? ଭଗବାନ, ଆପଣ ହେଉଛନ୍ତି ସାକ୍ଷାତ ଧର୍ମସ୍ୱରୂପ। ଆପଣ ସତ୍ୟାଦି ତିନି ଯୁଗର ପ୍ରତ୍ୟକ୍ଷ ରୂପେ ବିଦ୍ୟମାନ ରହନ୍ତି ତଥା ବ୍ରାହ୍ମଣ ଓ ଦେବତାମାନଙ୍କ ହିତ ନିମନ୍ତେ ଧର୍ମର ତିନି ଚରଣ ତଥା ତପ, ଶୌଚ ଓ ଦୟା ଦ୍ୱାରା ସଚରାଚର ଜଗତକୁ ରକ୍ଷା କରନ୍ତି। ତେଣୁ ବର୍ତ୍ତମାନ ନିଜର ଶୁଦ୍ଧ ସତାମୟୀ ବରଦାୟିନୀ ମୂର୍ତ୍ତି ଦ୍ୱାରା ଆମମାନଙ୍କର ଧର୍ମ ବିରୋଧୀ ରଜଗୁଣ ଓ ତମଗୁଣକୁ ଦୂର କରିଦିଅନ୍ତୁ। ହେ ଦେବ, ଏହି ବ୍ରାହ୍ମଣ କୂଳକୁ ଆପଣ ହିଁ ରକ୍ଷା କରନ୍ତୁ। ସାକ୍ଷାତ ଧର୍ମରୂପ ହୋଇ ମଧ୍ୟ ଆପଣ ଯଦି ସୁମଧୁର ବାଣୀ ଓ ପୂଜନାଦି ଦ୍ୱାରା ଏହି ଉତ୍ତମ କୂଳକୁ ରକ୍ଷା ନ କରୁଥାନ୍ତେ, ତେବେ ଆପଣ ନିର୍ଦ୍ଧାରିତ କରିଥିବା କଲ୍ୟାଣ ମାର୍ଗ ନଷ୍ଟ ହୋଇଯାଆନ୍ତା। କାରଣ ଲୋକ ଶ୍ରେଷ୍ଠ ପୁରୁଷମାନଙ୍କର ଆଚରଣକୁ ହିଁ ଆଦର୍ଶ ରୂପେ ଗ୍ରହଣ କରନ୍ତି। ପ୍ରଭୁ, ଆପଣ ହେଉଛନ୍ତି ସତ୍ୱଗୁଣର ଭଣ୍ଡାର ଏବଂ ଆପଣ ସକଳ ଜୀବର କଲ୍ୟାଣ କରିବା ନିମନ୍ତେ ଉତ୍ସୁକ। ତେଣୁ ଆପଣ ନିଜର ଶକ୍ତି ରୂପୀ ରଜାଦି ଦ୍ୱାରା ଧର୍ମଦ୍ରୋହୀମାନଙ୍କୁ ସଂହାର କରନ୍ତି। କାରଣ ଆପଣ ବେଦ ମାର୍ଗର ଉଚ୍ଛେଦ ଚାହାନ୍ତି ନାହିଁ। ଆପଣ ତ୍ରୈଲୋକ୍ୟନାଥ ଏବଂ ଜଗତ ପରିପାଳକ ହୋଇ ମଧ୍ୟ ବ୍ରାହ୍ମଣମାନଙ୍କ ନିକଟରେ ଏତେ ନମ୍ରତା ପ୍ରକାଶ କରନ୍ତି, ତାହାଦ୍ୱାରା ଆପଣଙ୍କ ତେଜର କୌଣସି କ୍ଷତି ହୁଏ ନାହିଁ। ଏହା ତ ହେଉଛି ଆପଣଙ୍କର ଲୀଳା ମାତ୍ର। ହେ ସର୍ବେଶ୍ୱର, ଏହି ଦ୍ୱାରପାଳମାନଙ୍କୁ ଆପଣ ଯଥୋଚିତ ଦଣ୍ଡ ଦିଅନ୍ତୁ ଅଥବା ପୁରସ୍କାର ରୂପରେ ସେମାନଙ୍କର ବୃତ୍ତି ବଢ଼ାଇ ଦିଅନ୍ତୁ। ଆମର କୌଣସି ଆପତ୍ତି ନାହିଁ। ଆମେ ଆପଣଙ୍କର ଏହି ନିରପରାଧ ଅନୁଚରମାନଙ୍କୁ ଶାପ ଦେଇଥିବାରୁ ଦଣ୍ଡ ପାଇବା କଥା। ଆମକୁ ଯଥୋଚିତ ଦଣ୍ଡ ଦିଅନ୍ତୁ। ଆପଣ ଯାହା କହିବେ ଆମେ ତାହା ସହର୍ଷ ସ୍ୱୀକାର କରିବୁ। ଶ୍ରୀ ଭଗବାନ କହିଲେ, ମୁନିଗଣ, ଆପଣମାନେ ଏମାନଙ୍କୁ ଯେଉଁ ଶାପ ଦେଇଛନ୍ତି ତାହା ବାସ୍ତବରେ ମୋର ହିଁ ପ୍ରେରଣା ଥିଲା। ଏଥର ଏମାନେ ଶୀଘ୍ର ଦୈତ୍ୟ ଯୋନିରେ ପଡ଼ିବେ ଏବଂ ସେହି ଜନ୍ମରେ କ୍ରୋଧାବେଶ ହେତୁ ପଡ଼ିଥିବା ଏକାଗ୍ରତା ଫଳରେ ସୁଦୃଢ଼ ଯୋଗ ସମ୍ପନ୍ନ ହୋଇ ଶୀଘ୍ର ମୋ ପାଖକୁ ଫେରିଆସିବେ। ବ୍ରହ୍ମା କହିଲେ, ତାପରେ ସେହି ମୁନୀଶ୍ୱରମାନେ ନୟନାଭିରାମ ଭଗବାନ ବିଷ୍ଣୁଙ୍କୁ ଓ ତାହାଙ୍କର ସ୍ୱୟଂ ପ୍ରକାଶ ବୈକୁଣ୍ଠଧାମକୁ ପ୍ରଦର୍ଶନ କରି ପ୍ରଭୁଙ୍କୁ ପରିକ୍ରମା କଲେ ଏବଂ ତାଙ୍କୁ ପ୍ରଣାମ କରି ଓ ତାହାଙ୍କ ଆଜ୍ଞା ନେଇ ତାହାଙ୍କର ଆଶ୍ଚର୍ଯ୍ୟ ବର୍ଣ୍ଣନା କରି କରି ଆନନ୍ଦରେ ସେଠାରୁ ଫେରିଆସିଲେ। ତାପରେ ଭଗବାନ ତାଙ୍କ ଅନୁଚର ଦ୍ୱୟଙ୍କୁ କହିଲେ, ଯାଅ, ମନରେ କୌଣସି ପ୍ରକାର ଭୟ କର ନାହିଁ, ତୁମର ମଙ୍ଗଳ ହେବ। ମୁଁ ସବୁ କିଛି କରିବାକୁ ସମର୍ଥ ହୋଇ ମଧ୍ୟ ବ୍ରହ୍ମତେଜକୁ ହ୍ରାସ କରିବାକୁ ଚାହେଁ ନାହିଁ। କାରଣ ମୋର ମଧ୍ୟ ଏହି ଇଚ୍ଛା ଥିଲା। ପୂର୍ବେ ମୁଁ ଯେତେବେଳେ ଯୋଗନିଦ୍ରାରେ ଶୟନ କରିଥିଲି, ସେତେବେଳେ ତୁମେମାନେ ଲକ୍ଷ୍ମୀଙ୍କୁ ଭିତରକୁ ନ ଛାଡ଼ି ଅଟକାଇ ଦେଇଥିଲ। ସେତେବେଳେ ସେ ତୁମ ଉପରେ କ୍ରୋଧ ହୋଇ ଏହି ଶାପ ଦେଇଥିଲେ। ତେଣୁ ତୁମମାନଙ୍କୁ ଦୈତ୍ୟ ଯୋନିରେ ପଡ଼ିବାକୁ ହେବ। କିନ୍ତୁ ଦୈତ୍ୟ ଯୋନିରେ ମୋ ପ୍ରତି କ୍ରୋଧବୃତ୍ତି କରି ରଖିବାରୁ ତୁମର ମୋ ପ୍ରତି ଏକାଗ୍ରତା ଆସିଯିବ। ତା ଫଳରେ ତୁମେମାନେ ଏହି ବିପ୍ରତିରସ୍କାର ଜନିତ ପାପରୁ ମୁକ୍ତ ହୋଇଯିବ ଏବଂ ଅଳ୍ପ କାଳ ମଧ୍ୟରେ ତୁମେମାନେ ମୋ ପାଖକୁ ପୁଣି ଫେରିଆସିବ। ଦ୍ୱାରପାଳମାନଙ୍କୁ ଏପରି ଆଜ୍ଞା ଦେଇସାରି ଧାଡ଼ି ଧାଡ଼ି ନବରର ସୁସଜ୍ଜିତ ନିଜର ସର୍ବାଧିକ ଶ୍ରୀସମ୍ପନ୍ନ ଧାମରେ ପ୍ରଭୁ ପ୍ରବେଶ କଲେ। ଦେବଶ୍ରେଷ୍ଠ ଜୟ ବିଜୟ ସେହି ଅଲଙ୍ଘନୀୟ ବ୍ରହ୍ମଶାପ ହେତୁ ଭଗବଦ୍ଧାମରେ ହିଁ ଶ୍ରୀହୀନ ହୋଇଗଲେ ତଥା ସେମାନଙ୍କର ସକଳ ଗର୍ବ ଧ୍ୱଂସ ହୋଇଗଲା। ସେମାନେ ଯେତେବେଳେ ବୈକୁଣ୍ଠ ଧାମରୁ ଖସିବାକୁ ଲାଗିଲେ, ସେତେବେଳେ ଶ୍ରେଷ୍ଠ ବିମାନମାନଙ୍କରେ ବସିଥିବା ବୈକୁଣ୍ଠବାସୀମାନଙ୍କ ମଧ୍ୟରେ ହାହାକାର ଖେଳିଗଲା। ହେ ଦେବଗଣ, ବର୍ତ୍ତମାନ ଦିତିଙ୍କ ଗର୍ଭରେ ସ୍ଥାନ ପାଇଥିବା କଶ୍ୟପଙ୍କର ଯେଉଁ ଉଗ୍ର ତେଜର ପ୍ରଭାବ ଅସହ୍ୟ ମନେ ହେଉଛି, ତାହାର କାରଣ ହେଲା ଭଗବାନଙ୍କର ସେହି ପାର୍ଷଦ ଦୁଇ ଜଣ ଯାଇ ତାଙ୍କ ଗର୍ଭରେ ପ୍ରବେଶ କରିଛନ୍ତି। ସେହି ଅସୁରମାନଙ୍କର ତେଜରେ ହିଁ ତୁମ୍ଭମାନଙ୍କର ତେଜ ଫିକା ପଡ଼ିଯାଇଛି। ଭଗବାନ ହିଁ ଏପରି ଘଟାଇବାକୁ ଚାହାନ୍ତି। ଯେଉଁ ଆଦିପୁରୁଷ ସଂସାରର ଉତ୍ପତ୍ତି, ସ୍ଥିତି ଓ ଲୟର କାରଣ ଏବଂ ବଡ଼ ବଡ଼ ଯୋଗୀଜନ ମଧ୍ୟ ଯାହାଙ୍କର ଯୋଗମାୟାକୁ ଅତି କଷ୍ଟରେ ହିଁ ଅତିକ୍ରମ କରିପାରନ୍ତି, ସତ୍ୟାଦି ତ୍ରିଗୁଣର ନିୟନ୍ତା ସେହି ଶ୍ରୀହରି ହିଁ ଆମ୍ଭମାନଙ୍କର ମଙ୍ଗଳ କରିବେ।